କାକାର ଛୁରୀ ମାଡରେ ପୁତୁରା ଓ ପୁତୁରା ବୋହୂ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଚିଙ୍ଗେରକଟା ଗ୍ରାମରେ ଏକ ଜମିବାଡ଼ି ବିବାଦକୁ କେନ୍ଦ୍ର କରି କାକା ପୁତୁରା ମଧ୍ୟରେ ସଂଘର୍ଷ ଘଟିଛି। କାକାର ଛୁରୀ ଆକ୍ରମଣରେ ପୁତୁରା ଓ ତାଙ୍କ ବୋହୂ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, କିଶୋର ଖଣ୍ଡା ନାମକ ବ୍ୟକ୍ତି ତାଙ୍କ କାକାଙ୍କ ସହ ଜମିବାଡ଼ି ବିବାଦକୁ ନେଇ ଦୀର୍ଘ ଦିନରୁ ଝଗଡ଼ା ଲାଗି ରହିଥିଲା। ପୁତୁରା ଏହି ବିବାଦୀୟ ଜମିରେ ଚାଷ କରୁଥିବା ବେଳେ କାକା ଉକ୍ତ ଜମି ଫେରାଇବାକୁ ଦାବି କରିଥିଲେ। ଏହି କଥାକୁ ନେଇ କାକା ଅତର୍କିତ ଭାବେ ପୁତୁରାଙ୍କ ଉପରକୁ ଛୁରୀରେ ଆକ୍ରମଣ କରିଥିବା ପୁତୁରା ଅଭିଯୋଗ କରିଛନ୍ତି। ଏହି ଆକ୍ରମଣରେ ପୁତୁରାଙ୍କ ପେଟ, ହାତ, ମୁଣ୍ଡ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କ ସ୍ତ୍ରୀ ଭାମାଙ୍କ ଅଣ୍ଟା ଓ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ପରିବାର ଲୋକେ ଗୁରୁତର ଆହତ ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଉଭୟଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ସେଠାରୁ ଉଭୟ ଦମ୍ପତିଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
କିଛି ନାଇଁ, ମୁଇଁ ନାଇଁ ଜାନି ପାରିଲି। ମତେ ଖାଲି ଡାକଲା ମୋର୍ କାକା ଆରୁ ଜମିନ୍ ଖାଲି ନେଇଦେବୁ କାଁ ବୋଇଲା ଆରୁ ଭୁସି ବସଲା। କିଛି ନାଇଁ, ମୁଇଁ ନାଇଁ ଜାନି ପାରିଲି। ମତେ ଖାଲି ଡାକଲା ମୋର୍ କାକା ଆରୁ ଜମିନ୍ ଖାଲି ନେଇଦେବୁ କାଁ ବୋଇଲା ଆରୁ ଭୁସି ବସଲା। ଛକୁଏ। ମତେ ଆରୁ ମୋର୍ ସ୍ତ୍ରୀ କେ। ନାଇଁ। ସୋ ମତେ ଖାଲି ହେନ୍ତା ବୋଇଲା ଆରୁ ତ ଆଇଲା ଆରୁ ଭୁସି ବସଲା। ନାଇଁ, ଜମିନ୍ ବୋଲେ ତାମାନେ କରୁଥିଲା ଗଲା ଥର, ଏଇଥର ଖାଲି ମୁଇଁ କରିଛେଁ ଆର୍ ମତେ ଖାଲି କହିଲା, ମତେ ଦେବୁ କି ନି ବୋଇଲା। ହଁ, ନେ ବୋଇଲି। ତାପରେ ଆର୍ ଭୁସି ବସଲା, ଆର୍ କିଛି ନି କହିଲା। ମୋର୍ କାକା ଏ।
ଚାଷ ତମେ କରୁଥିଲ ଏଥର?
ହଁ, ଏଥର ମୁଇଁ କରିଛେଁ।
ହେଟାକେ ନେଇକି ହେଇଛି ଏଇଟା?
ହଁ।
ଜାମ୍।
ଇ 6 ବଜେ ଆଡ଼େ।
କିଏ କିଏ ହେଇଛ, କେନ୍ତା କେନ୍ତା ବାଜିଛି?
ମୋର୍ ପେଟ ବାଜିଛେ, ଇ ଗୋଡ଼େ ବାଜିଛେ, ଇନ ଦୁଇ ଜାଗା ପିଛେ ହାତେ ଗୋଟେ ବାଜିଛେ।
କାହାକେ?
ଆଉ ମୋ ସ୍ତ୍ରୀ କି। ତାର ଇନୁ ଆଖି ଆଉ ଇନୁ ଜଙ୍ଗ ନ ଦି ଫାଲ ନେଇନ, ଇନ ଫାଲେ ନେଇନ।
କେନ୍ତା ଲାଗୁଛି? ଦେଖିଲେନି ଡକ୍ଟର?
ହଁ।